ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି ସର୍ଟ ଭିଡ଼ିଓକୁ ନେଇକି। ତ ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ନା, ଏବେ ଆପଣମାନେ ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିପାରିବେ। ତ ଆଗରୁ ଆପଣମାନେ କେବଳ ଲଙ୍ଗ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିପାରୁଥିଲେ, କିନ୍ତୁ ଏବେ ଆପଣମାନେ ସର୍ଟ ଭିଡ଼ିଓକୁ ମଧ୍ୟ ସ୍କିପ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଯେଉଁ ସର୍ଟ ଭିଡ଼ିଓ 30 ସେକେଣ୍ଡରୁ କମ୍, ସେଇ ସର୍ଟ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିକି ଦେଖିପାରିବେ ନାହିଁ। ଆଉ ଯେଉଁ ସର୍ଟ ଭିଡ଼ିଓ 30 ସେକେଣ୍ଡରୁ ଅଧିକ, ଆପଣମାନେ ସେଇ ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିଲେ କ'ଣ ହେବ ନା, ସର୍ଟ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ କମିଯିବ, ଯାହାଦ୍ୱାରା କି ଆଗରୁ ଯେମିତି ସର୍ଟ ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଯାଉଥିଲା, ଏବେ ଆଉ ସେମିତି ସର୍ଟ ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିନପାରେ। ତ ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଥାଏ ନା, ଯେତେବେଳେ ଆପଣମାନଙ୍କ ଭିଡ଼ିଓରେ ୱାଚ୍ ଟାଇମ୍ ଏବଂ ଅଡ଼ିଏନ୍ସ ରିଟେନସନ୍ ଏ ଦୁଇଟି ଭଲ ରହିଥାଏ, ସେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହେଇଥାଏ। ତ ସେ ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ ହେଉ, ସବୁ ଭିଡ଼ିଓ ଏହା ମାଧ୍ୟମରେ ଭାଇରାଲ୍ ହେଇଥାଏ। ତ ଏବେ ଯଦି ସମସ୍ତେ ଆପଣମାନଙ୍କର ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ସର୍ଟ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ କମିଯିବ, ଯାହାଦ୍ୱାରା କି ଆଗ ଅପେକ୍ଷା ଆଉ ସର୍ଟ ଭିଡ଼ିଓ ଭାଇରାଲ୍ ହେଇନପାରେ। ତ ଦେଖନ୍ତୁ, ଆପଣମାନେ ଯେମିତି ଲଙ୍ଗ୍ ଭିଡ଼ିଓରେ ଇଣ୍ଟରେଷ୍ଟିଂ ବନେଇଥାନ୍ତି, ସେମିତି ସର୍ଟ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ସମସ୍ତେ ଆପଣମାନଙ୍କର ସର୍ଟ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ତ ସର୍ଟ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ଆପଣମାନଙ୍କର ସର୍ଟ ଭିଡ଼ିଓ 100% ଭାଇରାଲ୍ ହେବ। ତ ଦେଖନ୍ତୁ, ଏହି ଅପଡ଼େଟ୍ ଦ୍ୱାରା ଯେଉଁମାନେ କ୍ରିଏଟର୍ ସେମାନଙ୍କର ଲସ୍ ହେଇପାରେ, ଆଉ ଯେଉଁମାନେ ଭିଉଅର୍ ସେମାନଙ୍କର ପ୍ରଫିଟ୍ ହେଇପାରେ। ତ ଯେଉଁମାନେ କ୍ରିଏଟର୍ ସେମାନଙ୍କର କ'ଣ ପାଇଁ ଲସ୍ ହେବ ନା, ଦେଖନ୍ତୁ, ଯଦି ସମସ୍ତେ ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ସର୍ଟ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ କମିଯିବ ଆଉ ଆଗ ଅପେକ୍ଷା ସର୍ଟ ଭିଡ଼ିଓ ଭାଇରାଲ୍ ହେଇନପାରେ। ଆଉ ଯେଉଁମାନେ ଭିଉଅର୍ ସେମାନଙ୍କର କ'ଣ ପାଇଁ ପ୍ରଫିଟ୍ ହେବ ନା, ଦେଖନ୍ତୁ, ଭିଉଅର୍ ମାନେ ସର୍ଟ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତ ସେମାନଙ୍କର ଟାଇମ୍ ବଞ୍ଚିଯିବ। ସେମାନେ ଭିଡ଼ିଓର ଯେଉଁ ପାର୍ଟକୁ ଚାହିଁବେ ସେଇ ପାର୍ଟକୁ ସ୍କିପ୍ କରିକି ଦେଖିପାରିବେ। ତ ଆଜିର ଏଇ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।